କଥା ଟିକେ ଶୁଣିଲେ ସିନା ଜାଣିବୁ, ମତେ ଟିକେ ଦେଖିଲେ ସିନା ଜାଣିବୁ। ଇଲୋ, ବାହାଘର ବାଜା ଶୁଣିକିରି ମୋ ଦେହ ଖାଲି କଣ କଣ ହେଇଯାଉଛି।
କଣ?
ମୁଁ ଆଉ ମୋ ଦେହରୁ ଚୋପା ଛାଡ଼ିଗଲାଣି।
ଏ, ତମେ ଯାହା କହିବା କଥା ଶୀଘ୍ର କୁହ, ମୋର ସାଡେ କେତେ କାମ ଅଛି।
ସେ କାମ ଫାମ ବନ୍ଦ କର।
କଣ?
କଣ ଇଏ ଘରେ ରହିବନି ଶଳା, କାମ କରି କରିକି ମରିବୁ ନା କଣ? ଆଉ ସେ କାମ ଫାମ ତୁ କରିବୁନୁ।
ମାନେ?
ଏଣିକି ତୋ କାମ କରିବା ପାଇଁ ଏ ଘରେ ଲୋକ ରହିବେ।
ମାନେ?
ମାନେ ତୁ ଆଉ ଏଠି ରହିବା ଦରକାର ନାହିଁ।
ହଁ। ଆଉ?
ତୁ ଏଥର ଡାଇରେକ୍ଟ ମୋ ଘରକୁ ଯିବୁ।
ତଥାପି ତମ କଥା ମୁଁ ବୁଝିପାରୁନି।
କଣ ବୁଝିପାରୁନୁ ମାଇଲ? ମୋ ଘରକୁ ଯିବୁ ଅନାନି, ଦୋଳିରେ ଝୁଲିବୁ, ମାଉଁସ ପଲଉ ଖାଇବୁ, ବିୟର ପିଇ ବାସର ରାତିରେ ଫୁଲ ସେଜରେ ଖାଲି ଶୋଇ ଗଡ଼ିବୁ।
ଏ, ତମେ କଣ କହୁଛ ମୁଁ କିଛି ଜାଣିପାରୁନି।
ତଥାପି ବୁଝିପାରୁନୁ କଣ ବେ? ଇଲୋ, ମୁଁ ପରା ତତେ ବାହା ହେବି। ହସୁଛୁ କାହିଁକି ବେ? ଏତେ ଥର ହସୁଛୁ କାହିଁ? ଓହୋ, କଣ ମୋ ଝିଅ ବାହାଘର ପରେ ମୁଁ ବାହା ହେଇଯିବି ବୋଲି ସେଇ କଥା ଶୁଣି ହସୁଛୁ କି? ଇଲୋ, ମୋ ବୟସ ଏମିତି କେତେ କି? ତତେ ବା କହିଲି ହସ ବନ୍ଦ କର। ଏଇ, ହସ ବନ୍ଦ କର।
ବୁଝିଲା ମଉସା।
ମଉସା ନୁହଁ, ମଉସା କଣ ଡାକୁଛୁ?
ଆଉ?
ଇରେ, ମୋ ନାଁ ହେଲା ଧନୀରାମ ଧଣ୍ଡ। ଡାକିବୁ ତ ଧନୀ, ନାଇଁ ତ ରାମ।
ନା, ଧନୀ ଡାକିବିନି କି ରାମ ଡାକିବିନି।
ଆଉ?
ତମେ ଧଣ୍ଡ। ବୁଝିଲା ଧଣ୍ଡ, ମତେ ପୁରା ବାହା ହବାକୁ ମନା।
ତ କାହିଁକି ମନା? କିଏ ମନା କଲା?
ଜ୍ୟୋତିଷ ମୋ ଜାତକ ଦେଖି କହିଛନ୍ତି, ମତେ ଯିଏ ବାହା ହବ ବାସ ରାତିରେ ସେ ବିଧବା ହବ। ହଁ, ମୋ ଦେହକୁ ସେ ଛୁଁ ଛୁଁ ଦେହ ତାର ପୁରା ପାରାଲିସିସ୍ ହେଇଯିବ, ଆଉ ରାତି ପାହିବା ଆଗରୁ ସିଏ ଉପରକୁ ଚାଲିଯିବ।
ମୋ ଚୋପା ତୁ ଛଡ଼େଇ ଦେଲୁ ଏ। ତୁଲେ ତତେ ମୁଁ ବାହା ହେବି ବୋଲି କେତେ କଷ୍ଟରେ ଯାଇକି ଦେଖିଲୁ କଣ ସବୁ ଘିନିକିରି ଆଇଛି।
ଏଇ କଣ?
ଇଲୋ, ଶାଢ଼ୀ, ଶଙ୍ଖା, ସୁନା ଶଙ୍ଖା, ସୁନା ହାର, ଦେଖ ସୁନା ହାର।
ଏଇ ଦେଖି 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 ଦେଖି, ଇଲୋ ବୋପାଲୋ!
ଦେଖୁଛୁ, ଏଇ ସୁନା ଶଙ୍ଖା ସବୁ ଧରିକିରି ଆଇଛି, ତୁ ଦେଖିଲା ବେଳକୁ।
କି ହାର! ଏଇଟା ମୋ ବେକକୁ ବଢିଆ ମାନିଥାନ୍ତା। ଯାହା ହଉ ମଉସା, ତମ ଚଏସଟା ବଢିଆ। ବୁଝିଲା ଧଣ୍ଡ ମଉସା।
ପୁଣି ମଉସା ମଉସା।
ନା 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 ନା, ଧଣ୍ଡ ଡାକିବିନି କି ମଉସା ଡାକିବିନି।
ହଁ।
ବୁଝିଲା ଧଣ୍ଡ ବାବୁ, ବୁଝିଲା ଧଣ୍ଡ ବାବୁ,
ଓ ଓ
ଜ୍ୟୋତିଷ କହିଛନ୍ତି ମୁଁ ଯାହାକୁ ସେକେଣ୍ଡ ମ୍ୟାରେଜ କରିବି ଅତି କମରେ ତା ଆୟୁଷ 70 ବର୍ଷ।
ସେ ଶଳା 70 ବର୍ଷ ଯାକେ ବଞ୍ଚିବ?
ହଁ।
ତା ମାନେ ସେକେଣ୍ଡ ଯିଏ ବାହା ହବ?
ହଁ ବା।
ତା ମାନେ 70 ବର୍ଷ ପର୍ଯ୍ୟନ୍ତ ତୋ ସାଙ୍ଗରେ ସିଏ ସଂସାର କରିବ?
ହଁ, ମୁଁ ସତ କହୁଛି।
ଶଳା, ମତେ ତ 60, ତା ଦେହରେ ମିଶିବ 70, 60 60 120, ଇଏ 10 70, 70 10 ହେଲେ 130। କ'ଣ କରିବି 130 ବର୍ଷ? ଶଳା କ'ଣ କରିବି, କେମିତି କରିବି? ମୁଁ ଚଢ଼େଇ ଧରି ବେଲି ଛିଟିକିନି ବସେଇକିରି ବଇଛି, ଆସିକିରି ସଦାବେଳେ ଫୁର୍ କରି ଚଢ଼େଇ ଉଡ଼େଇ ଦେଲା। ଆଉ ହୁଡ଼ା ହୁଡ଼ା ଏ ହୁଡ଼େଇବୁ କାଇଁ?
ଏଁ?
ଏଥର ତୁ ଧ।
କଣ?
ହଁ, ଚଢ଼େଇ ତ ଉଡ଼ଉଥିଲୁ, ଏଥର ତୁ ଧରେ ଚଣା।
ଚଣା?
ହଁ।
ଚଣା କଣ? ଏ ଚଣା କଣ? ମୁଁ କଣ ତମକୁ ଚଣା ଭଳିଆ ଦେଖାଯାଉଛି?
ଇରେ ନାଇଁ, ତୋ ନାଁଟା ହେଲା ଚାଣକ୍ୟ, ତେଣୁକରି ଅତି ଶ୍ରଦ୍ଧାରେ, ଅତି ଗେହ୍ଲାରେ, ଅତି ମୁଁ ତତେ ଚଣା ବୋଲି ଡାକିଦେବି।
ଆଉ? ଆଁ? ଆଁ? ଏଇ ଯେମିତି ମୁଁ ତମକୁ ଡାକେ ବେଙ୍ଗକିଆ ଧଣ୍ଡ।
ତୋ ଚୋପା ଛଡ଼େଇ ଦେବି, ଆଉ ଧଣ୍ଡ ଫଣ୍ଡ ଡାକି ପାରିବୁନୁ।
ଏଁ? କାହିଁକି?
ଆଜିଠାରୁ ତୁ ମତେ ଡାକିବୁ ବାପା, ଶ୍ୱଶୁର ବାପା।
ଶ୍ୱଶୁର ବାପା କେମିତି?
ହଁ। ଇରେ, ଇଏ ହେଲା ମୋ ଚଞ୍ଚଳା ଧରମ ଝିଅ, ଆଉ ତୁ ଯେତେବେଳେ ତାକୁ ବାହା ହେଇ ପଡ଼ିବୁ, ତୁ ଆଉ ମୋ ଧରମ ଜ୍ୱାଇଁ।
ତମ ମୁଣ୍ଡ କିଛି କାମ କରୁନି କି?
କଣ?
ମୁଁ ପୁଣି ଭାବେ ସାମାନ୍ୟ ଗୋଟେ ଚାକରାଣୀ କି? ବେ, ମୋ ଷ୍ଟାଣ୍ଡାର୍ଡ କଣ, ମୋ କ୍ୱାଲିଟି କଣ, ମୋ ପରିବାର ଷ୍ଟାଟସ୍ କଣ? 1999 ମହାବାତ୍ୟାରେ ସିନା ଆମେ ବର୍ବାଦ ହେଇଗଲୁ, ନହେଲେ ତା ଆଗରୁ ମୋ ବାପାଙ୍କର 12ଟା ବିୟର ଫ୍ୟାକ୍ଟ୍ରି ଥିଲା।
ହଁ ହଁ, ମହାବାତ୍ୟାରେ ଯେତିକ ଲୋକଙ୍କର ଚୋପଡ଼ା ଛାଡ଼ି ଯାଇଥିଲା, ତାକୁ ସବୁ ତମେ ବିୟର ଯୋଗାଉଥିଲ। ଆଉ
ପଇସା ନେଇନଥିଲୁ, ମାଗଣାରେ।
ଆଉ ହୁଁ
ମୋ ବାପା ସମସ୍ତଙ୍କୁ ମାଗଣାରେ ମନ ଇଚ୍ଛା ବିୟର ପିଉଥିଲେ।
ଓ ଆଉ
ଖାଲି ସେତିକି ନୁହଁ, ମୋ ଜେଜେ ବାପାଙ୍କର 53ଟା ମହୁଲି ଭାଟି ଥିଲା।
ହଁ, ଆଉ ତାପରେ
କହିବିନି, ଜମା କହିବିନି।
ଇରେ, ନ କହିଲା ବି ମୁଁ ଜାଣି ସାରିଛି ବା।
କଣ?
ଇରେ, ଇତିହାସ ବହି ପଢିକିରି ମୁଁ ସବୁ ଜାଣି ଦେଇଛି।
କଣ?
ତୋ ବାପାଙ୍କ ବାପାଙ୍କ ବାପାର 64 ଏକର ଗଞ୍ଜେଇ ଚାଷ ଥିଲା।
ହଁ, ଠିକ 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 ଠିକ। ଆଉ ତାଙ୍କ ବାପାଙ୍କର ଚିଲମ ଫ୍ୟାକ୍ଟ୍ରି ଥିଲା, ଆଉ ତାଙ୍କ ବାପାଙ୍କର ଗୁଡ଼ାଖୁ ଫ୍ୟାକ୍ଟ୍ରି ଥିଲା, ଆଉ ତାଙ୍କ
ହଁ, ଏ ବୁଝିଗଲି, ଆଉ କହିବା ଦରକାର ନାହିଁ। ତୋ ସାତ ନା ସାତ ପିଢ଼ି ଯାଏ ସବୁ ଦେଶକୁ ଅବକାରୀ ଯୋଗାଉଥିଲ, ହେଲେ ତୁ ଶଳା ହତଭାଗାଟା, ତୋର କିଛି ନାହିଁ, ତୁ ଶଳା ଦାଣ୍ଡର ଭିକାରୀ।
ମାନେ?
ତୋର କଣ ଅଛି ବେ? ତୋ ପାଖରେ କଣ ଅଛି? କିଏ ତତେ ବାହା ହବ କହିଲୁ? ଗୋଟେ କାମ କର, ତୁ ଫକଟ ରାମ ଗିରିଧାରୀ, ତୁ ମୋ ଚଞ୍ଚଳାକୁ ବାହା ହେଇ ପଡ଼।
ତମ ମୁଣ୍ଡ କାମ କରୁନି?
ବଢିଆ ହବନି।
ମୁଁ ପୁଣି ବାହା ହେବି ସାମାନ୍ୟ ଗୋଟେ ଚାକରାଣୀ?
ବାପା, ତୁ କାହିଁକି ସେମିତି ହଉଛୁ? ଇରେ, ମୋର ଗୋଟିଏ ବେଲେ ଝିଅ, ତାକୁ ଯେତେବେଳେ ଆଦିତ୍ୟ ବାବୁ ବାହା ହେଇପାରିଲେ, ଇଏ ସେକେଣ୍ଡ ଝିଅଟାକୁ ତୁ କାହିଁକି ବାହା ହବୁନି?
ଠିକ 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 ଠିକ।
ଆଉ
ଆଦିତ୍ୟ ବାବୁ ତାହେଲେ ମୋ ସଡୁ ଭାଇ ହେବେ।
ହଁ।
କିଛି ଅସୁବିଧା ନାହିଁ ଯେ, କିନ୍ତୁ
କିନ୍ତୁ କାହିଁ ଲଗେଇଲୁ?
କିନ୍ତୁ
ଓହୋ, ଯୌତୁକ କଥା କହୁଛୁ କି?
ହଁ।
20 ଲକ୍ଷ ଟଙ୍କା ଦେଇଦେବି।
ଧରମ ବାପା।
କଣ?
20 ଲକ୍ଷ, ଏତେ ଗୁଡ଼ାଏ ଟଙ୍କା!
ନଉ, ସେ ତ ନେଲା ପରେ ମରିବ, ସବୁ ଟଙ୍କା ଆମରି ହେଇଯିବ।
ଆଚ୍ଛା, ବାହାଘରଟା କେ କୋଉ ତିଥିରେ ହବ?
କୋଉ ତିଥିରେ?
ହଁ।
କୋଉ ତିଥିରେ ହବ ପଚାରୁଛୁ?
ହଁ।
ଆଜି ପୁରା ହବ, ଆଜି ପୁରା ଭଲ ତିଥି ଅଛି। ଆଜିରେ ତୋର ବାହାଘର ହବ, ଆଜିରେ ମୁଁ ଯୌତୁକ ବାବଦକୁ ଟଙ୍କା ସବୁ ଦେବି।
ବଢିଆ କଥା, ବଢିଆ କଥା। ଶ୍ରୀତମ ବାବୁଙ୍କର କାଲି ବାହାଘର ହେଇଛି, ଆଜି ମୋ ବାହାଘର ହବ। ଆରମ୍ଭ କର।
ଏଇ ନେ।
କଣ?
ଇଆଡ଼ା ନେ, ରହ, ଆଗେ ହାରଟା ପିନ୍ଧା। ତୋ ଝୁଅ ବେକରେ ଆଗେ ହାରଟାକୁ ପିନ୍ଧା, ପିନ୍ଧା। ଇଆଡ଼କୁ ଆଣବେ ତାକୁ ବାବା, ନେ ସୁନା ଶଙ୍ଖା ତାକୁ ଗୋଟା ଗୋଟା।
ଆହୁରି ବଢିଆ।
ନେ, ଆବେ ନେ ୟା ବେ, ଇଆଡ଼େ ନେ।
ତାପରେ?
ବେ, ସିନ୍ଦୁର ତା ମଥାରେ ଯେମିତି ହାତୀ ମୁଣ୍ଡରେ ବୋଳିଲା ଭଳିଆ ବୋଳିଦେ।
ଏ, ତାଠୁ ବଢିଆ।
ହଁ, ଏଇ ନେ, ଆଉ ଡେରି କର ନାହିଁ, ୟାକୁ ନେ, ଧ, ଇଏ ଫୁଲମାଳ ଧ।
ହଁ, ସବୁଠୁ ବଢିଆ।
ହଁ, ଏଇଟା ନେ, ଏଇଟା ସିଏ ତାକୁ ଦେ, ସିଏ ବେକରେ ଗଳଉ, ତୁ ଗୋଟା ଗଳେ। ହଁ, ବାସ୍ ହେଲା।
ଏଇଠି ଚାଲ, ଆମ ଧରମ ବାପାକୁ ମୁଣ୍ଡିଆ ମାରିବା।
ଚାଲ।
ତା କଥା ସତ ହେଲା ରେ।
ମୋ ଡାହାଣ ହାତ କଣ ହେଇଗଲା ଲୋ? ଇଏ କଣ ହେଲା? ଚଞ୍ଚଳା ମଥାରେ ସିନ୍ଦୁର ଦଉ ଦଉ ମୋର ଇଏ କଣ ହେଲା?
ମରିବ।
ମୋ ଡାହାଣ ଜଙ୍ଘ ଦେଇ ପାଦକୁ ଧରିଲା। ଲୋ ବୋଉ ଲୋ, ମୋ ବାଁ ହାତ କଣ ହେଇଗଲା ଲୋ?
ସର୍ବାଙ୍ଗକୁ ବ୍ୟାପିଲାଣି।
ଧରମ ବାପା, ମିଛ ଭାବିକି ହସୁଛ, ମୁଁ ସତ କହୁଛି ଲୋ ଲୋ, ମୁଁ ଆଉ ବଞ୍ଚିବିନି।
ତମର କିଛି ହବନି।
କିଛି ହବନି ନୁହଁ, ମୋର ହେଇ ସାରିଲାଣି। ଇଲୋ, ମୋ ମୁଣ୍ଡକୁ ଧରିଲା। ଚଞ୍ଚଳା, ବିଶ୍ରାମ ମୋର ଜରୁରୀ ହେଲା, ସର୍ବାଙ୍ଗ ମୋର ଥରିଲା। ଚାଲ ଚାଲ, ଭିତରକୁ ଚାଲ ଚାଲ।
ଚଳା ଗଲା ଏକାଥରେ କି। ଚଞ୍ଚଳା କହୁଥିଲା, ଜ୍ୟୋତିଷ କହୁଥିଲେ ବାସର ରାତିରେ ତା ସ୍ୱାମୀ ମରିବ। ଶଳା, ମତେ ଯାହା ଲାଗୁଛି, ଆ କାର୍ଯ୍ୟକ୍ରମ ଦେଖିକି ଶଳା ଆଜି ରାତିରେ ତା ଚୋପା ଛାଡ଼ିଯିବ।